ଜିରା କରିବ ଜିରୋ ଫିଗର। ଦେହ ପାଇଁ ଭାରି ଭଲ ଜିରା। ମେଦବହୁଳତା କମାଇବ, ଚୁଟି ବଢ଼ାଇବ। ବର୍ତ୍ତମାନ ସମୟରେ ଘର ଘରର ସମସ୍ୟା କହିଲେ ମେଦବହୁଳତା ନହେଲେ ଚୁଟି ଝଡ଼ିବା। କିଏ ପତଳା ଥିଲେ ତାକୁ ପଚରାଯାଉଛି ଯେ କ'ଣ ଖାଉଛ ଯେ ଏତେ ପତଳା ଅଛ? ନହେଲେ ଚୁଟି ଲମ୍ବା ଥିଲେ ପ୍ରଶ୍ନ ଆସେ, ଆରେ ବା, ତୁମ ଚୁଟି ତ ବହୁତ ଲମ୍ବା, କେଉଁ ତେଲ ଲଗାଉଛ, ଇତ୍ୟାଦି ଇତ୍ୟାଦି। ଏହାର ଅର୍ଥ ସବୁ ସମସ୍ୟାର ସମାଧାନ ଘରେ ହିଁ ଅଛି, କିନ୍ତୁ ଆମେ ବୋଧହୁଏ ଅଳସୁଆମୀ କାରଣରୁ ଏହାକୁ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେଉ। କିନ୍ତୁ ରୋଷେଇ ଘରର କିଛି ଗୋଟା ମସଲା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମହୌଷଧି ଭଳି କାମ କରେ, ଯେଉଁଥିରୁ ଜିରା ହେଉଛି ଗୋଟିଏ। ଡାଲି ତରକାରୀରେ ସ୍ୱାଦ ବଢ଼ାଇବାଠାରୁ ଆରମ୍ଭ ହେଉ କି ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇବାକୁ ନେଇ ମଧ୍ୟ ଜିରା ସବୁଠୁ ଆଗରେ ଥାଏ। ଜିରାରେ ଜିଙ୍କ, ଆଇରନ୍, କପର, କାର୍ବସ୍ ଏବଂ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀର ପାଇଁ ଲାଭକାରୀ। ଯଦି ପ୍ରତିଦିନ ଗୋଟେ ଚାମଚ ଭଜା ଜିରା ଖାଇବେ, ତାହେଲେ ଏହା ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ଭଜା ଜିରାକୁ ପାଚନ କ୍ରିୟା ପାଇଁ ବେଶ୍ ଭଲ ବୋଲି କୁହାଯାଏ। ଏଥିରେ ଥିବା ତେଲ ଏବଂ ଫାଇବର ପାଚନ ଏନ୍ଜାଇମ୍ସର ଉତ୍ପାଦନକୁ ବୃଦ୍ଧି କରେ, ଯାହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ହଜମ ହୁଏ। ଏହା କୋଷ୍ଠକାଠିନ୍ୟ, ଆସିଡିଟି, ଗ୍ୟାସ୍ ଏବଂ ପେଟ ଫୁଲିବା ପରି ସାଧାରଣ ପାଚନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଯଦି ଆପଣ ନିଜ ବର୍ଦ୍ଧିତ ଓଜନକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ନିଜ ଡାଏଟ୍ରେ ଭଜା ଜିରା ସାମିଲ କରିବା ଏକ ଭଲ ବିକଳ୍ପ ହୋଇପାରେ। ଜିରା ମେଟାବଲିଜିମ୍ ବଢ଼ାଇ କ୍ୟାଲୋରି ବର୍ନ କରିବାରେ ସାହାଯ୍ୟ କରେ। ଏହା ସହିତ ଏହା ଭୋକକୁ କମାଇବାରେ ମଧ୍ୟ ସାହାଯ୍ୟକାରୀ ହୁଏ, ଯାହାଦ୍ୱାରା ଆପଣ ଅତ୍ୟଧିକ ଖାଇବାରୁ ବଞ୍ଚିପାରିବେ। ଜିରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବିଆଲ ଗୁଣ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ନିୟମିତ ଭାବେ ଜିରା ଖାଇବା ଦ୍ୱାରା ଆପଣ ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇପାରିବେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଭଜା ଜିରା ବହୁତ ଭଲ। ଏହା ରକ୍ତ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଜିରାରେ ଥିବା କିଛି ତତ୍ତ୍ୱ ଇନ୍ସୁଲିନ୍ ସେନ୍ସିଟିଭକୁ ବଢ଼ାଏ, ଯାହାଦ୍ୱାରା ଶରୀରର ଗ୍ଲୁକୋଜକୁ ଉନ୍ନତ ଉପାୟରେ ବ୍ୟବହାର କରିପାରେ। ଭଜା ଜିରା ହୃଦୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ଏହା ରକ୍ତଚାପ କମାଇବା ଏବଂ କୋଲେଷ୍ଟ୍ରଲର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗର ବିପଦ କମ୍ ହୋଇଯାଏ। ଜିରା କେବଳ ଭିତରୁ ନୁହେଁ, ବାହାରୁ ମଧ୍ୟ ଆପଣଙ୍କ ତ୍ୱଚା ଏବଂ କେଶର ଯତ୍ନ ନିଏ। ଏହା ବ୍ରଣ, କଳା ଧଳା ଦାଗ ଏବଂ ତ୍ୱଚାର ଅନ୍ୟାନ୍ୟ ସମସ୍ୟାକୁ କମାଇବାରେ ସାହାଯ୍ୟ କରେ। ଏହା ସହିତ କେଶକୁ ମଜବୁତ ଏବଂ ଚମକଦାର କରିବାରେ ମଧ୍ୟ ସାହାଯ୍ୟକାରୀ ହୁଏ। ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଚାମଚ ଭଜା ଜିରା ପାଣି ସହିତ ସେବନ କରିପାରିବେ। ଏହାକୁ ଦହି, ସାଲାଡ କିମ୍ବା କୌଣସି ଖାଦ୍ୟ ସାମଗ୍ରୀରେ ମିଶାଇ ମଧ୍ୟ ଖାଇପାରିବେ। ଭଜା ଜିରାର ପାଉଡର ତିଆରି କରି ମଧ୍ୟ ଖାଇପାରିବେ। ତେବେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳା ଭଜା ଜିରା ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏହା ବ୍ୟତୀତ ଯେଉଁମାନଙ୍କୁ ଜିରାରୁ ଆଲର୍ଜି ଅଛି, ସେମାନେ ମଧ୍ୟ ଏହାର ସେବନ କରିବା ଉଚିତ ନୁହେଁ। Bureau report, Kanak news.